Hello and welcome to the channel. Class ନାଇନ୍ଥର ଇଂଲିଶର ଆମେ ଦେଖିବା ବର୍ତ୍ତମାନ ମୋମେଣ୍ଟସ୍ ଅଣ୍ଡର ଥିବା chapter 6, Weathering the Storm in Ersama. Weathering the Storm in ଏରସାମାର ଅର୍ଥ ହେଲା, ଏରସାମା ହେଉଛି ଗୋଟେ ଜାଗା ଯେଉଁଟା ହେଉଛି ଜଗତସିଂହପୁରରେ ଅଛି, ଓଡ଼ିଶାରେ। ଆମରି ଓଡ଼ିଶାର ହିଁ କଥା ଏଠି ଆମେ ପଢ଼ିବାକୁ ଯାଉଛେ। ୱେଦରିଂ ଦ ଷ୍ଟର୍ମ ମିନ୍ସ ହେଲା ଗୋଟେ ଷ୍ଟର୍ମ ଏମିତି ଆସିଲା, ଏମିତି ଗୋଟେ ଝଡ଼ ବତାସ, ସାଇକ୍ଲୋନ୍, ଯାହାକୁ ପାର କରିକି ସେଥିରୁ ଆମେ ବଞ୍ଚିକି କେମିତି ବାହାରିଲେ, ସେ କଥା ଏଠି କୁହାଯାଇଛି। The cyclone that hit Odisha in October 1999 killed thousands of people and devastated hundreds of villages. ତେଣୁ ଏମିତି ଗୋଟେ ସାଇକ୍ଲୋନ୍ ଯିଏକି ଓଡ଼ିଶାରେ ହିଟ୍ କରିଥିଲା 1999ର ଅକ୍ଟୋବର ମାସରେ, ଯେଉଁଥିରେ କି ହଜାର ହଜାର ଲୋକ ମରିଯାଇଥିଲେ ଆଉ ବହୁତ ଗୁଡ଼ିଏ ଗାଁ, ଶହ ଶହ ଗାଁ ଏଥିରେ ନଷ୍ଟ ହୋଇଯାଇଥିଲା। For two dreadful nights, Prashant, a young man, was marooned on the roof of a house. ତେଣୁ ପ୍ରଶାନ୍ତ ବୋଲି ଗୋଟେ ପିଲା 2 ରାତି ଧରି, ଗୋଟେ ୟଙ୍ଗ ମ୍ୟାନ୍, 2 ଦିନ 2 ରାତି କେମିତି ଗୋଟେ ଛାତ ଉପରେ, ନିଜ ଘରର, ନିଜ ସାଙ୍ଗର ଘର ଉପରେ, ଛାତ ଉପରେ ଜୀବନ ବିତେଇଥିଲା, ତାରି ବିଷୟରେ ଏଠି ଜାଣିବା। On the third day he decided to go to his village. Did he find his family? ତେଣୁ ଥର୍ଡ଼ ଦିନ ସେ ଡିସାଇଡ଼୍ କଲା ଯେ କିଛି ବି ହେଇଯାଉ, ଯେତେ ଅସୁବିଧା ଥାଉ, ମୁଁ ମୋ ଘରକୁ ବର୍ତ୍ତମାନ ଯିବାକୁ ଚାହୁଁଛି, ମୋ ଗାଁକୁ। ତାହା ସେ ନିଷ୍ପତ୍ତି କଲା। ତେଣୁ କ'ଣ ଲାଗୁଛି ଏଥିରେ? ନିଜ ପରିବାରର ଲୋକଙ୍କୁ ସେ ଆହୁରି ଦେଖା ହେଇପାରିଥିବ, ନିଜେ ବଞ୍ଚିଥିବ କି ନାହିଁ, କ'ଣ, ଏସବୁ ବିଷୟରେ ଆମେ ଜାଣିବା। On 27 October 1999, 7 years after his mother's death, Prashant had gone to the block headquarters of Ersama, a small coastal town, sorry, a small town in coastal Odisha, some 18 kilometers from his village, to spend the day with his friend. ତେଣୁ 1999, 1999 ମସିହା ଅକ୍ଟୋବର 27 ତାରିଖ ଦିନ, ଯେଉଁ 1999, 1999, ସେତେବେଳକୁ ପ୍ରଶାନ୍ତର ମାଆଙ୍କ ମରିବାର 7 ବର୍ଷ ହେଇଗଲାଣି। ପ୍ରଶାନ୍ତ ଡିସାଇଡ଼୍ କଲା ସେଦିନ ଯେ ମୁଁ ଏରସାମାର ବ୍ଲକ୍ ହେଡ଼କ୍ୱାର୍ଟରକୁ ଯିବି ବୋଲି, ଆଉ ସେ ଗଲା। ଏରସାମା ହେଉଛି ଗୋଟେ ଛୋଟିଆ ଟାଉନଟେ କୋଷ୍ଟାଲ ଓଡ଼ିଶାରେ, ସମୁଦ୍ର ପାଖାପାଖି ଜାଗା, ଯେଉଁଟାକି ପ୍ରାୟ ତା ଗାଁଠୁ ବ୍ଲକ୍ ହେଡ଼କ୍ୱାର୍ଟରଟା ପାଖାପାଖି 18 କିଲୋମିଟରର ଦୂରତାରେ ଅଛି। କ'ଣ ପାଇଁ ସେଠିକି ସେ ଯାଉଥିଲା? କାରଣ ସେଠି ତା'ର ଗୋଟେ ସାଙ୍ଗ ଥିଲା। ସେ ସାଙ୍ଗ ସହିତ ସେ ଦିନଟା ବିତେଇବା ପାଇଁ ଖୁସିରେ ସେ ସେଦିନ ଯାଇଥିଲା। In the evening, a dark and menacing storm quickly gathered. Winds beat against the houses with a speed and fury that Prashant had never witnessed before. ତେଣୁ ଦିନଯାକ ସବୁ ଠିକ୍ଠାକ୍ ଥିଲା। ସନ୍ଧ୍ୟାବେଳକୁ ବିରାଟ ଗୋଟେ ବହୁତ ଅନ୍ଧାରର ସହିତ ସନ୍ଧ୍ୟାବେଳକୁ ମାଡ଼ି ଆସିଲା ଷ୍ଟର୍ମ, ମେନାସିଂ, ମାଡ଼ି ଆସୁଥିବା ଷ୍ଟର୍ମ ହଠାତ୍ ଗ୍ୟାଦର୍ଡ଼ ହେଲା ଏବଂ ଝଡ଼ ତୋଫାନ ବହୁତ ଜୋରଦାର ହେଲା। ପବନ ଆସିକି ବାଡ଼େଇ ହେଲା ଘରେ। ଘରର କାନ୍ଥ ବାଡ଼ ସବୁ ଥରୁଥାଏ। With a speed and fury, ଏମିତି ଭାବରେ ଏତେ ସ୍ପିଡ଼ରେ, ଏତେ ଗର୍ଜନ କରିକି ସେ ପବନ ଆସୁଥିଲା, ଯାହାକି ପ୍ରଶାନ୍ତ କେବେ ଆଗରୁ ନିଜ ଜୀବନରେ ଦେଖିନଥିଲା। Heavy and incessant rain filled the darkness. ତେଣୁ ଏତେ ଅନ୍ଧାର ଭିତରେ ଏଇ ଯେଉଁ ଜୋରଦାର ବର୍ଷା ତାପରେ ଆରମ୍ଭ ହେଇଗଲା। ଏତେ ପବନ ସହିତ ପୁଣି ଜୋର ବର୍ଷା। Ancient trees were uprooted and crashed to the earth. ତେଣୁ ବିରାଟ ବଡ଼ ବଡ଼ ଗଛ, ଯିଏକି 100, 200, 300 ବର୍ଷ ପୁରୁଣା, ଏ ବିରାଟ କାୟ ଗଛ ଗୁଡ଼ା ବି ଏ ପବନରେ କିଛି ସହିପାରିଲାନି, ଉପୁଡ଼ିକି ସେ ଭୂଇଁ ଉପରେ ହିଁ ମାଡ଼ ହେଇକି ପଡ଼ିଲା। Screams rent the air as people and houses were swiftly washed away. ତେଣୁ ସବୁଆଡ଼େ କେବଳ ଗର୍ଜନ, ପବନର ଗର୍ଜନ ଏବଂ ତା ସହିତ ଲୋକମାନଙ୍କର ଚିତ୍କାର ମଧ୍ୟ ଶୁଣିବାକୁ ସେଠି ମିଳିଲା। ଯୁଆଡ଼େ ଶୁଣିବ ଲୋକମାନେ କେବଳ ପାଟି କରୁଥାନ୍ତି, ଚିତ୍କାର କରୁଥାନ୍ତି, କାହିଁକିନା ତାଙ୍କ ଘର ଦ୍ୱାର ସବୁ ସଫା ହେଇଗଲାଣି। କିଛି ପବନରେ ଉଡ଼ିଗଲାଣି, ଭାଙ୍ଗିଗଲାଣି, ତ କିଛି ବର୍ଷା ଦ୍ୱାରା ସବୁଆଡ଼େ ବୁଡ଼େଇ ସାରିଲାଣି। The angry waters swirled into his friend's house neck deep. ତେଣୁ ଏଇ ଯେଉଁ ଖତରନାକ ୱାଟର, ଆଙ୍ଗ୍ରି ୱାଟର ବୋଲି ଏଇଥିପାଇଁ କୁହାହେଉଛି, କାହିଁକିନା ବହୁତ ଜୋରରେ ପାଣି ମାଡ଼ି ଆସିଲା। ସବୁଆଡ଼େ ଅନ୍ଧାର, କିଛି ଦେଖାଯାଉନି। ସେ ଅନ୍ଧାର ଭିତରେ ପାଣି ମାଡ଼ି ଆସିଲାଣି। ସତେ ଏମିତି ଲାଗୁଛି ଯେ ସମୁଦ୍ର ଭିତରକୁ ପଶି ପଶି ଯାଉଛନ୍ତି। ତା ସାଙ୍ଗର ଘର ସବୁଆଡ଼େ ପାଣି। ଆସ୍ତେ ଆସ୍ତେ ଅଣ୍ଟେ ଅଣ୍ଟେ ପାଣିରୁ ବର୍ତ୍ତମାନ ବେକ ଯାଏଁ ପହଞ୍ଚିଗଲାଣି ପାଣି। କ'ଣ କରିବେ? The building was of brick and mortar and was strong enough to survive the devastation of the wind's velocity of 350 km per hour. କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ତା ସାଙ୍ଗର ଯେଉଁ ଘର ଥିଲା, ସେ ବିଲ୍ଡିଂଟା କଂକ୍ରିଟ୍ ଏବଂ ଇଟାରେ ତିଆରି ହେଇଥିଲା। ସେଥିପାଇଁ ସିଏ ବହୁତ ଷ୍ଟ୍ରଙ୍ଗ ଥିଲା। ତେଣୁ ସେ ସହିପାରିଲା 350 କିଲୋମିଟର ପର୍ ଆୱାରରେ ସ୍ପିଡ଼ରେ ଆସୁଥିବା ଏ ପବନକୁ ସେ ସହିଗଲା। But the cold terror of the family grew with the crashing of trees that had got uprooted and fallen onto their house, sometime in the middle of the night, damaging its roof and walls. କିନ୍ତୁ ଏ ଥଣ୍ଡା ଭୟ, ଏତେ ଭୟ, ଏତେ ଆତଙ୍କ, ଫ୍ୟାମିଲିର ସମସ୍ତେ ଡରିଗଲେ। ଏ ଡର ଆସ୍ତେ ଆସ୍ତେ ବଢ଼ି ଚାଲିଲା, ଯେତେବେଳେ ଯେଉଁ ଗଛ ଗୁଡ଼ାକ ଭାଙ୍ଗିକି ତାଙ୍କରି ଘର ଉପରେ ହିଁ ପଡ଼ିଲା, ଘରକୁ ବାଡ଼େଇକି ଫଟେଇ ଦେଲା ହେଲା। And sometime in the middle, ଏବଂ ରାତିର କୌଣସି ସମୟରେ କିଛି ବି ହେଇପାରେ, କେହି କିଛି କରିପାରିଲେନି। And damaging its roofs and walls. ଏହାର ଛାତ, କାନ୍ଥ ସବୁକିଛି ଡ୍ୟାମେଜ୍ କରିଦେଲା, ଫଟେଇ ଦେଲା, ଯାହାଦ୍ୱାରା ପାଣି, ବର୍ଷା ପାଣି ସେପଟେ ଗଳିକି ଘର ଭିତରେ ପଡ଼ିଲା। The crazed destruction wrought by the cyclone and the surge of the ocean continued for the next 36 hours, although wind speeds had reduced somewhat by the next morning. ତ ଇଏ ଯେଉଁ ଡିଷ୍ଟ୍ରକ୍ସନ୍ ହେଲା, ଏ ଯେଉଁ ଧ୍ୱଂସଲୀଳା ଚାଲିଲା, ଯେଉଁଟାକି ସାଇକ୍ଲୋନ୍ ଦ୍ୱାରା ହେଲା, ମାନେ ବାତ୍ୟା, ଝଡ଼, ତୋଫାନ, ବାତ୍ୟା, ମହାବାତ୍ୟା, ଇଏ ସୁପର ସାଇକ୍ଲୋନ୍ ଥିଲା। ଇଏ ଯେଉଁ ସାଇକ୍ଲୋନ୍ ଦ୍ୱାରା ହେଲା, ଇଏ ପାଖାପାଖି ସମୁଦ୍ର ଭଳି ପରିସ୍ଥିତି ନେଇ ଆସିଲା, ସବୁଆଡ଼େ କେବଳ ପାଣି। ଏମିତି ହେଇକି ଇଏ ଚାଲିଲା ପାଖାପାଖି 36 ଆୱାର, 36 ଘଣ୍ଟା ଯାଏଁ ଏମିତି ହିଁ ଚାଲିଲା। କିନ୍ତୁ ଧୀରେ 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 ପବନର ଗତି ଟିକେ ଟିକେ କମିଲା ନେକ୍ସଟ ମର୍ଣ୍ଣିଂ ବେଳକୁ। To escape the waters rising in the house, Prashant and his family friend's family had taken refuge on the roof. ତେଣୁ ଏଇ ପାଣି ଯେହେତୁ ବଢ଼ି ବଢ଼ି ଚାଲିଛି, ବର୍ଷା ଜୋର ଅଛି, ପବନର ଗତି ଅବଶ୍ୟ ଟିକେ କମିଗଲା, କିନ୍ତୁ ବର୍ଷା ଯୋଗୁଁ ଯେଉଁ ପାଣି ହେଇଛି, ଇଏ ଆସ୍ତେ ଆସ୍ତେ ବଢ଼ୁଛି, କମୁନି, ବଢ଼ୁଛି। ଯେତେବେଳେ ବଢ଼ି ଚାଲିଲା, ଏମାନେ ଘରେ ଭିତରେ ରହିବା ୟାଙ୍କ ପାଇଁ କଷ୍ଟ ହେଇଗଲା। ତେଣୁ ପ୍ରଶାନ୍ତ ଆଉ ତା ସାଙ୍ଗର ଫ୍ୟାମିଲି ବର୍ତ୍ତମାନ ସେ କ'ଣ କଲେ? ସେ ଛାତ ଉପରକୁ ଯିବାଟା ତାଙ୍କୁ ଠିକ୍ ଲାଗିଲା। ସେ କହିଲେ, ଯାଇକି ଛାତ ଉପରେ ହିଁ ଆମକୁ ରହିବାକୁ ପଡ଼ିବ, ବର୍ଷା ଚାଲିଛି, କ'ଣ କରାଯିବ? ତଳେ ରହିଲେ ମରିବେ, ବୁଡ଼ିଗଲେଣି। Prashant will never forget the shock he experienced At his first glimpse of the devastation wrought by the super cyclone in the grey light of the early morning. ତେଣୁ ରାତିରେ କାହାକୁ ବା ନିଦ? ସମସ୍ତଙ୍କୁ ନିଜ ନିଜର ଭୟ, ମୃତ୍ୟୁ ଭୟ ଯେ କେତେବେଳେ କ'ଣ ହେଇଯିବ। କିନ୍ତୁ ପ୍ରଶାନ୍ତ ଯାହା ଦେଖିଲା ତା ପରଦିନ ଭୋର ସମୟରୁ, ତା ଆଖିକୁ ବିଶ୍ୱାସ ହେଲାନି। ଆଉ ଏମିତି ଗୋଟେ ସକ୍ ଲାଗିଲା ତାକୁ ଯେ ଏଇଭଳି ଅବସ୍ଥା କେବେ କାହାର ବି ହେଇନଥିବ, ସେ ତା ଜୀବନରେ କେବେ ବି ଦେଖିନି। ସକାଳ ଭୋର ବେଳୁ ଦେଖିଲା ବେଳକୁ ସବୁଆଡ଼େ ଏକଦମ ଡେଭାଷ୍ଟେସନ୍, ସୁପର ସାଇକ୍ଲୋନ୍ ଦ୍ୱାରା ସବୁକିଛି ନଷ୍ଟ ଧ୍ୱସ୍ତ ହେଇଯାଇଛି। A raging deadly brown sheet of water covered everything as far as the eye could see. Only fractured cement houses still stood in a few places. ତେଣୁ ସବୁଆଡ଼େ ମାଡ଼ି ଯାଇଛି ବ୍ରାଉନ୍ ସିଟ୍ ଅଫ୍ ୱାଟର୍ କହିପାରିବା ଆମେ। ଯେତେବେଳେ ବର୍ଷା ହୁଏ, ଯେମିତି ମାଟିଆ ପାଣି ସବୁ ଦେଖାଯାଏ, ଗୋଳିଆ ପାଣି, ସେଇ କଲର୍ର ପାଣି ସବୁଆଡ଼େ ମାଡ଼ି ଯାଇଛି। ଯୁଆଡ଼େ ଯୁଆଡ଼େ ଦେଖାଯାଉଛି, କିଛି ଦେଖାଯାଉନି, ଖାଲି ପାଣି। ଯେଉଁ ଘର ଦ୍ୱାର ଯାହା ବି ଥିଲା, ଗଛ ପତ୍ର ଥିଲା, କିଛି ନାହିଁ, କେବଳ ପାଣି ମାଡ଼ିକି ଅଛି। ଗୋଟେ ଦୁଇଟା ଘର କେବଳ ଅଛି ଯେଉଁଟାକି ସିମେଣ୍ଟ କଂକ୍ରିଟରେ ତିଆରି ହେଇଥିଲା, କିଛିଟା ଅଛି କିଛି ଜାଗାରେ, ନହେଲେ ବାକି ସବୁ କିଛି ନଷ୍ଟ। ନା ଗଛ ନା ଘରଦ୍ୱାର, କିଛି ବି ନାହିଁ। Bloated animal carcasses and human corpses floated in every direction. ସବୁଆଡ଼େ ଦେଖାଯାଉଛି ଯେଉଁ ଆନିମଲ୍ ମାନେ ସେଠି ଥିଲେ, ସେମାନେ ପୁରା ମରିକି ତାଙ୍କ ଡେଡ଼୍ ବଡ଼ି ଗୁଡ଼ାକ ପାଣିରେ ଭିଜି ଭିଜି ସବୁ ବ୍ଲଟେଡ଼୍ ହେଇଗଲେଣି, ଯେଉଁ ଫୁଲିଗଲେଣି, ସେମାନେ ଭାସୁଛନ୍ତି। ମଣିଷମାନେ ମଧ୍ୟ ଠିକ୍ ସେଇଭଳି ମରିକି ସେଇଠି ଭାସୁଛନ୍ତି। ଯୁଆଡ଼େ ଦେଖିବ ସିଆଡ଼େ କେବଳ ମଣିଷ ଆଉ ପଶୁମାନଙ୍କର ଡେଡ଼୍ ବଡ଼ି, ଯାହାକି ପାଣି ଭିଜି ଭିଜି ଫୁଲିକି ସବୁ ଭାସି ଚାଲିଛି। All round even huge old trees had fallen. ତେଣୁ ଯୁଆଡ଼େ ଦେଖିବ ସିଆଡ଼େ ବିରାଟ ବଡ଼ ବଡ଼ ପୁରୁଣା ଗଛ ଗୁଡ଼ାକ ମଧ୍ୟ ଆଉ ନିଜର ଶକ୍ତି ହରେଇ ଦେଇଛନ୍ତି ଏବଂ ଭାଙ୍ଗିକି ସେଠି ପଡ଼ିଛନ୍ତି। Two coconut trees had fallen on the roof of their house. କିନ୍ତୁ ପ୍ରଶାନ୍ତର ସାଙ୍ଗର ଘର ପାଖରେ ଥିବା ଦୁଇଟା ବଡ଼ ବଡ଼ ନଡ଼ିଆ ଗଛ ମଧ୍ୟ ଭାଙ୍ଗିକି ତାଙ୍କରି ହିଁ ଛାତ ଉପରେ ପଡ଼ିଛି। ତେଣୁ this was a blessing in disguise because the tender coconuts from the trees kept the trapped family from starving in the several days that followed. ତ ସେଇ ସମୟରେ ଆମକୁ ଦେଖିବାକୁ ମିଳୁଛି ଯେ ଏଇ ଯେଉଁ ଦୁଇଟା ଗଛ ଥିଲେ, ଇଏ ପଡ଼ିକି ଘରକୁ ଭାଙ୍ଗି ଦେଇଛନ୍ତି ସତ, କିନ୍ତୁ ଇଏ ଗୋଟେ ପ୍ରକାର ତାଙ୍କୁ ସାହାଯ୍ୟ ବି କରିଛନ୍ତି। କାହିଁକିନା ଠିକ୍ ସେଇ ସମୟରେ ତାଙ୍କ ପାଇଁ ଖାଇବା ମଧ୍ୟ, ଖାଦ୍ୟ ମଧ୍ୟ ବହୁତ ଜରୁରୀ, ଯେଉଁଟାକି ବିଲକୁଲ ନାହିଁ କୁଆଡ଼େ। ତେଣୁ ଏଇ ଗଛରେ ଥିବା ଯେଉଁ ଟେଣ୍ଡର କୋକୋନଟ୍, ଯେଉଁ ପଇଡ଼, ତାକୁ ସେମାନେ ଖାଇକି କୌଣସି ପ୍ରକାର ସେ ତାକୁ ଭାଙ୍ଗିଲେ, ଭାଙ୍ଗିକି ଫଟାଇକି ତାକୁ ଖାଇକି ସେଠି ବଞ୍ଚିଲେ। କିଛି ଦିନ ସେଇଟାକୁ ଖାଇକି ବଞ୍ଚିଗଲେ। For the next 2 days, ଆଗାମୀ 2 ଦିନ, Prashant sat huddled with his friend's family in the open on the rooftop. 2 ଦିନ ଯାଏଁ ସେ କ'ଣ କରିବ ବୋଲି କିଛି ଜାଣିପାରିଲାନି ଏବଂ ନିଜର ସାଙ୍ଗ ସହିତ ସେ ଛାତ ଉପରେ 2 ଦିନ ବିତେଇଲା। କିନ୍ତୁ ମନ ଭିତରେ ତା'ର ଚାଲିଛି ଡର ଯେ ତା ଫ୍ୟାମିଲିର କ'ଣ ଅବସ୍ଥା ହେଇଥିବ। Prashant sat huddled with his friend's family in the open on the rooftop. They froze in the cold and incessant rain. The rain water washed away Prashant's tears. ତେଣୁ ସେଠି ସେମାନେ ବର୍ଷାରେ, ପବନରେ, ଥଣ୍ଡାରେ ପୁରା ଥଣ୍ଡା ହେଇକି ଅଛନ୍ତି, ଫ୍ରିଜ୍ ହେଇଗଲେଣି। ତେଣୁ ଯେତେବେଳେ ପ୍ରଶାନ୍ତ କାନ୍ଦୁଛି, ପ୍ରଶାନ୍ତର ଲୁହ ଆଉ ଦେଖାଯାଉନି। କାହିଁକି ନା ତାକୁ ବର୍ଷା ପାଣି ଧୋଇ ଦେଉଛି। The only thought that flashed through his mind was whether his family had survived the fury of the super cyclone. Was he to be bereaved once again?
ତେଣୁ ତାର ମୁଣ୍ଡରେ କେବଳ ଗୋଟାଏ ଚିନ୍ତା ଚାଲିଛି ଯେ ଯଦି ଏଇଟା ଏତେ ମାତ୍ରାରେ ହେଇଛି, ତାହେଲେ ମୋର ନିଜ ଘର ଆଡ଼େ ମଧ୍ୟ ସେମିତି ହୁଏତ ହେଇଥାଇପାରେ। ତେଣୁ ସେ ଭାବୁଛି, ଚିନ୍ତା କରୁଛି, ତା ଫ୍ୟାମିଲି କ'ଣ ଏସବୁରୁ ବଞ୍ଚି ଯାଇଛନ୍ତି ନା ନାଇଁ, ତାଙ୍କର କ'ଣ ହେଇଛି, ଯେଉଁଟାକି ସେ ନେଗେଟିଭ୍ ଚିନ୍ତା କରିବାକୁ ଚାହୁଁନି। ତ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ସେ ତାଙ୍କ ସହିତ ପୁଣି ଥରେ ଦେଖା ହେଇପାରିବ ତ? ଏମିତି ଭାବି ଭାବି 2 ଦିନ ପଳେଇଲା। 2 ଡେଜ୍ ଲେଟର୍, 2 ଦିନ ପରେ, which seemed to Prashant like 2 years, the rain ceased and the rain waters slowly began to recede. କିନ୍ତୁ କରିବ କ'ଣ? କିଛି କରିପାରିନଥିଲା। ଏଇ 2 ଦିନ ତା ପାଇଁ 2 ବର୍ଷ ଭଳିଆ ଲାଗୁଥିଲା। ସମୟ ଯାଉନି, କ'ଣ କରିବ କିଛି ବି କରିପାରୁନି। କିନ୍ତୁ 2 ଦିନ ପରେ ଆସ୍ତେ ଆସ୍ତେ ବର୍ଷା କମିଲା। ବର୍ଷା ଯେତେବେଳେ ବନ୍ଦ ହେଲା, ବର୍ଷା ପାଣି ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲା। Prashant was determined to seek out his family without further delay. ତେଣୁ ପ୍ରଶାନ୍ତ ବର୍ତ୍ତମାନ ଡିଟରମାଇନ୍ କଲା ଯେ ନାଇଁ, ମୁଁ ଆଉ ଲେଟ୍ କରିବି ନାହିଁ, ଆଉ ଡେରି କରିବାର ନାହିଁ, ମୁଁ ନିଜ ଫ୍ୟାମିଲିକୁ ବର୍ତ୍ତମାନ ଖୋଜିବାକୁ ଯିବି। But the situation was still dangerous, and his friend's family pleaded with Prashant to stay back a little while longer. But Prashant knew he had to go. ସେତେବେଳେ ସେ ସିଚୁଏସନ୍ ବହୁତ ହି ଡେଞ୍ଜରସ୍ ଥିଲା। ଏବେ ଯାଏଁ ବି ପାଣି ଅବଶ୍ୟ ଟିକେ କମିଯାଇଛି, କିନ୍ତୁ ସିଚୁଏସନ୍ ବହୁତ ହି ସାଂଘାତିକ। ତାର ସାଙ୍ଗର ଫ୍ୟାମିଲି ମଧ୍ୟ ତାକୁ ବାରମ୍ବାର କହିଲେ ଯେ ତୁ ଆଉ ଟିକିଏ ସମୟ ରହିଯା ବୋଲି ତାକୁ କହିଲେ, ହୁଏତ ଆଉ ଟିକେ ପାଣି କମିଲେ ଯିବାଟା ଠିକ୍ ରହିବ। କିନ୍ତୁ ପ୍ରଶାନ୍ତ ଜାଣିଥିଲା ଯେ ତାକୁ ଯିବାକୁ ହିଁ ପଡ଼ିବ, କାହିଁକିନା ଯାହା ସେ ବର୍ତ୍ତମାନ ଯାଏଁ ଲେଟ୍ କଲାଣି, ଆଉ ଡିଲେ କରିବାଟା ଠିକ୍ ନୁହଁ। ଯାହା ହେବ ଆଗକୁ ଦେଖାଯିବ। He equipped himself with a long sturdy stick and then started on his 18-kilometer expedition back to his village through the swollen flood waters. ତ ସାଥିରେ ସେ ଗୋଟେ ଲମ୍ବା, ଗୋଟେ ମଜବୁତ ବାଡ଼ି ନେଇକି ଗଲା। ବର୍ତ୍ତମାନ 18 କିଲୋମିଟର ଯାତ୍ରା ଆରମ୍ଭ କରିବ। ସେ ପୁଣି ଖାଲି ରାସ୍ତା ନୁହଁ, ସ୍ୱୋଲେନ୍ ଫ୍ଲଡ୍ ୱାଟର୍ସ, ବଢ଼ିକି ସମୁଦ୍ର, ସରି, ନଈ ବଢ଼ିର ଏ ବଢ଼ି ପାଣିରେ 18 କିଲୋମିଟର ଯିବା କିଛି ସହଜ ନୁହେଁ। ଯୁଆଡ଼େ ଦେଖାଯାଉଛି କେବଳ ପାଣି ହିଁ ପାଣି, କେଉଁ ପଟେ କେଉଁ ରୋଡ଼ କ'ଣ କିଛି କାହାକୁ ଜଣା ନାହିଁ। It was a journey he would never forget. ତା ଜୀବନ ଯାକରେ ଏଇଭଳି ଗୋଟେ ଯାତ୍ରା, ଏଇ ଜର୍ଣ୍ଣି ସେ ତା ଜୀବନ ଯାକରେ କେବେ ଭୁଲି ପାରିବ ନାହିଁ। He constantly had to use his stick to locate the road. ତ ବାରମ୍ବାର ନିଜ ବାଡ଼ିରେ ତଳେ ପିଟି ପିଟି ସେ ରୋଡ଼ ଗୁଡ଼ାକୁ ଲୋକେଟ୍ କରି କରିକା ଆଗକୁ ଆଗକୁ ମାଡ଼ି ଚାଲିଲା। To determine where the water was most shallow. ଯେଉଁଠି ବେଶୀ ସାଲୋ ଥିବ, ଯେଉଁଠି ଅଗଭୀର, ଗଭୀର ଥିଲେ ତ ବୁଡ଼ିଯିବ, ମରିଯିବ। ତେଣୁ ଯେଉଁଠି ଗଭୀର ନାହିଁ, ତା ଅର୍ଥ ଏଠି ଗୋଟେ କୌଣସି ନା କୌଣସି ରୋଡ଼ ଅଛି। ସେମିତି କରି କରି ସେ ଆଗକୁ ଚାଲିଲା, ଜଷ୍ଟ ଗେସ୍ କରି କରିକା ଚାଲିଲା। At places it was a waist deep and progress was slow. ତେଣୁ ଗୋଟେ ଗୋଟେ ଜାଗାରେ ଆମକୁ ଏଇଟା ଅଣ୍ଟା ଯାଏଁ ପାଣି ଡିପ୍ ଥିବ ଆଉ ପ୍ରୋଗ୍ରେସ୍ ଯେଉଁଠି ସ୍ଲୋ ଥିବ, ଯେଉଁଠି ପାଣି ଏତେ ଜୋରରେ ମାଡ଼ିକି ଆସୁନଥିବ, ସେଇ ଜାଗାରେ ଯିବାଟା ହିଁ ତା ପାଇଁ ଠିକ୍ ରହିଲା। At several points he lost the road and had to swim. ବେଳେବେଳେ ଜାଗାରେ ତାକୁ ରୋଡ଼ ଆଉ ନଥିବ, ରୋଡ଼ ମଧ୍ୟ ସେ ପାଣିରେ ଧୋଇକି କୁଆଡ଼େ ନଷ୍ଟ ହେଇଗଲାଣି, ତ ତାକୁ ପହଁରିକି ଯିବାକୁ ପଡ଼ିଲା। At several points he lost the road and had to swim. After some distance he was relieved to find two friends of his uncle who were also returning to their village. They decided to move ahead together. ତ କିଛି ସମୟ ଗଲା ପରେ ସେ ଯେତେବେଳେ ଦେଖିଲା, ଟିକେ ଆଶ୍ୱସ୍ତି ହେଲା। କ'ଣ ଦେଖିଲା ନା ଦୁଇ ଜଣଙ୍କୁ ସେ ପାଇଲା, ଦୁଇ ଜଣ ସାଙ୍ଗ, ତା ଅଙ୍କଲଙ୍କର ଦୁଇ ଜଣ ସାଙ୍ଗକୁ ସେ ଦେଖିଲା, ଯେଉଁମାନେ କି ଠିକ୍ ତାଙ୍କ ଗାଁକୁ ହିଁ ଯାଉଛନ୍ତି।
ତେଣୁ ଏ ତିନି ଜଣ ଯାକ ମିଶିକି ଧରାଧରି ହୋଇ ନିଜ ଗାଁ ଆଡ଼କୁ ମାଡ଼ି ଚାଲିଲେ। As they waded through the waters, the scenes they witnessed grew more and more macabre. ତେଣୁ ଯେଉଁ ପ୍ରକାର ଅବସ୍ଥାରେ ଇଏ ଆଗକୁ ଚାଲୁଛନ୍ତି, ଯେଉଁ ପାଣିରେ ଯେଉଁ ସିନ୍ ଗୁଡ଼ା ଏଠି ସେ ଦେଖୁଛନ୍ତି, ସେ ଭୟ କ୍ରିଏଟ୍ କରିଦେଉଛି, ଅତ୍ୟଧିକ ଭୟ। They had to push away many human bodies, men, women, children, and carcasses of dogs, goats, cattle that the current swept against them as they moved ahead. ଯେତେବେଳେ ପାଣିରେ ଯାଉଛନ୍ତି, ଅଣ୍ଟେ ଅଣ୍ଟେ ପାଣି ଭିତରେ ହଠାତ୍ ତାଙ୍କ ଦେହରେ ଆସିକି ମାଡ଼ ହେଇଯାଉଛି କାହାର ଗୋଟେ ଡେଡ଼୍ ବଡ଼ି, ବେଳେବେଳେ ଗୋଟେ ସ୍ତ୍ରୀ ଲୋକର, ଗୋଟେ ଛୋଟ ପିଲାର, କେତେବେଳେ ଗୋଟେ ପୁରୁଷ ଲୋକର, କେତେବେଳେ ବୁଢ଼ାର, ଗୋଟେ ବୁଢ଼ୀର। ଇଭିନ୍ ଡେଡ଼୍ ବଡ଼ି ଆସିକି ମଧ୍ୟ ପହଞ୍ଚୁଛି କୌଣସି ଗୋଟେ କୁକୁରର, ଗୋଟେ ଛେଳି, ଗୋଟେ ଗାଈ। କ'ଣ କରିବେ? ଡରି ଯାଉଛନ୍ତି, କିନ୍ତୁ ହେଲେ ବି ତାଙ୍କୁ ସାଇଡ଼୍ କରିକି ଆଗକୁ ମାଡ଼ି ଚାଲିଛନ୍ତି। In every village that they passed, they could barely see a house standing. ଯେକୌଣସି ଗାଁକୁ ସେ ପାର କରିକି ବର୍ତ୍ତମାନ ଯାଉଛନ୍ତି, ସେ ଦେଖୁଛନ୍ତି ଯେ କେଉଁଠି ନା କେଉଁଠି ଗୋଟେ କି ଯୋଡ଼ିଏ ଘର ଠିଆ ହେଇଛି, ନହେଲେ ବାକି ସବୁ ଧୋଇ କି ସଫା। Prashant now wept out loud and long. ଏସବୁ ଜିନିଷ ଦେଖିକି ତା ମନ ଭିତରେ ଯେଉଁ ନେଗେଟିଭ୍ ଥଟ୍ ଗୁଡ଼ା ଆସୁଛି ନିଜ ଫ୍ୟାମିଲି ବିଷୟରେ ଚିନ୍ତା କରିକି, ସେ ବର୍ତ୍ତମାନ ବହୁତ ଜୋରରେ ଆଉ ବହୁତ ଲମ୍ବା ସମୟ ଯାଏ କାନ୍ଦି ପକାଉଛି। କାନ୍ଦି କାନ୍ଦିବା କେତେ କାନ୍ଦିବ, ଆଖିରୁ ଲୁହ ସରିଗଲାଣି। He was sure that his family could not have survived this catastrophe. ଏ ପ୍ରକାର ବିପତ୍ତି, ଏ ପ୍ରକାର ଦୟନୀୟ ଅବସ୍ଥାରେ ତାକୁ ଲାଗୁଛି ଯେ ତା ଫ୍ୟାମିଲି ଆଉ ବଞ୍ଚି ନଥିବେ। ଏଇସବୁ ନେଗେଟିଭ୍ ଥଟ୍ ଗୁଡ଼ାକ ମନକୁ ଆସିବା ସ୍ୱାଭାବିକ, ଯେତେବେଳେ ଆମେ ସମସ୍ତଙ୍କୁ ଏଇ ପ୍ରକାର ଦେଖୁଛେ। ଇଭେଞ୍ଚୁଆଲି ତା ଫ୍ୟାମିଲି ମଧ୍ୟ ସେୟା ହିଁ ଭାବୁଥିବେ ଯେ ଇଏ ପ୍ରଶାନ୍ତ ବି ଆଉ ବଞ୍ଚିନଥିବ। ତେଣୁ eventually Prashant reached his village, Kalikuda. କିନ୍ତୁ ଆଟ୍ ଲାଷ୍ଟ ସେ ଯାର ପହଞ୍ଚିଗଲା ତା ଗାଁରେ, ତା ନାଁ ହେଉଛି କାଲିକୁଡ଼ା। His heart went cold. ସବୁ ଜିନିଷ ଦେଖିକି ତା ହୃଦୟ ଏକଦମ ଥଣ୍ଡା ପଡ଼ିଗଲା। Where their home once stood, there are only remnants of its roof. ଯେଉଁଠି ତାଙ୍କ ଘରଟା ଆଗରୁ ଥିଲା, ସେଇ ଘରେ କେବଳ ଛାତର କିଛି ଖଣ୍ଡ ହିଁ ସେଠି ପଡ଼ିଛି, ଭଙ୍ଗା ଘର। Some of their belongings were cut, mangled and twisted in the branches of trees just visible above the dark waters. ତେଣୁ ତାଙ୍କର କିଛି ବିଲଙ୍ଗିଙ୍ଗସ୍ ମଧ୍ୟ ସେଠି ସେ ଦେଖିବାକୁ ପାଇଲା, ଯେଉଁଟାକି କିଛି ଲୁଗାପଟା, ଅନ୍ୟ ଜିନିଷ ଗଛର ବ୍ରାଞ୍ଚେସ୍ରେ ପଡ଼ିଛି, କେଉଁଠି ଗୁଡ଼େଇ ହେଇଯାଇଛି, କେଉଁଠି ଲାଖିଯାଇଛି। ତେଣୁ ଯେଉଁଟାକି ତଳେ ଏକଦମ ଡାର୍କ ୱାଟର, କଳା ପାଣି, ଉପରେ ଏସବୁ ଜିନିଷ ଗଛପତ୍ରରେ କିଛି କିଛି ଜିନିଷ ଲାଗିଛି, କେଉଁ ଡାଳରେ ଲାଗିଛି। ତେଣୁ ୟଙ୍ଗ ପ୍ରଶାନ୍ତ ବର୍ତ୍ତମାନ ଡିସାଇଡ଼୍ କଲା ଯେ ସେ ରେଡ଼୍ କ୍ରସ୍ ସେଲ୍ଟର ପାଖକୁ ଯିବ ଫର୍ his family, ତା ପରିବାରକୁ ଖୋଜିବା ପାଇଁ। Among the first people he saw in the crowd was his maternal grandmother. ତ ପ୍ରଥମ ଲୋକ ଯାହାକୁ ସେ ଦେଖିଲା ସେ ଗହଳି ଭିତରେ, ସେ ହେଉଛି ତାର ମ୍ୟାଟର୍ନାଲ ଗ୍ରାଣ୍ଡମଦର, ମିନ୍ସ ତାର ଆଈ। Weak with hunger, she rushed to him. ତେଣୁ ସେ ନ ଖାଇ ନ ପିଇକି ବର୍ତ୍ତମାନ 2-3 ଦିନ ହେଲା ତା ଆଈ ଅବସ୍ଥା ବହୁତ ହି ଖରାପ। କିନ୍ତୁ ସେ ଯେତେବେଳେ ପ୍ରଶାନ୍ତକୁ ଦେଖିଲେ, ତା ଆଡ଼କୁ ଧାଇଁ ଆସିଲେ। Her hands outstretched, her eyes brimming. ତ ଆଈଙ୍କର ହାତ ଏକଦମ ଚଉଡ଼ା ହେଇଗଲା, ସେ ତାଙ୍କୁ କୁଣ୍ଢେଇ ପକାଇଲେ ଏବଂ ପ୍ରଶାନ୍ତ ପ୍ରଶାନ୍ତ ବୋଲି ଡାକିକି ତାକୁ କୁଣ୍ଢେଇ ପକାଇଲେ। ଆଖିରୁ ଲୁହ ବୋହି ଯାଉଥାଏ। It was a miracle. ଇଏ କୌଣସି ଗୋଟେ ଅଦ୍ଭୁତ, ଗୋଟେ ମିରେକଲ୍, ଗୋଟେ ଚମତ୍କାରଠୁ କମ୍ ନଥିଲା। ସେ କେବେ ଭାବିନଥିଲେ ଯେ ଏମାନେ ପୁଣି ଥରେ ଏକାଠି ହେବେ, ଦେଖାଦେବେ। They had long given him up for dead. ତେଣୁ ସମସ୍ତେ ସେମାନେ ଭାବିଥିଲେ ଯେ ପ୍ରଶାନ୍ତ ହୁଏତ ମରିଯାଇଛି, ସେ ଡେଡ୍ ବୋଲି ତାକୁ ଭାବୁଥିଲେ। Quickly word spread and his extended family gathered around him and hugged him tight in relief. ତେଣୁ ଧୀରେ ଧୀରେ କଥା ସବୁଆଡ଼େ ମାଡ଼ିଗଲା ଯେ ପ୍ରଶାନ୍ତ ବଞ୍ଚିଛି ଏବଂ ପ୍ରଶାନ୍ତର ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ତା'ର ବଡ଼ ଫ୍ୟାମିଲି ସମସ୍ତେ ଏକାଠି ହେଲେ ଏବଂ ତାକୁ କୁଣ୍ଢେଇ ପକାଇଲେ। ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ଆସିଲା ଯେ କମ୍ ସେ କମ୍ ଆମେ ବଞ୍ଚିଛେ, ଘର ଦ୍ୱାର ଜମିବାଡ଼ି ଯାହା ହେଉଛି ହଉ, କିଛି ପରବା ନାହିଁ। Prashant anxiously scanned the motley battered group. ବର୍ତ୍ତମାନ ସମସ୍ତଙ୍କୁ ଗୋଟି ଗୋଟିକି ସ୍କାନ୍ କଲା, ଦେଖିଲା ଯେ କି ପ୍ରକାର ଅବସ୍ଥାରେ ତାଙ୍କ ଘର ଲୋକ, ତାର ବନ୍ଧୁବାନ୍ଧବ, ତାର ଗାଁର ଲୋକମାନେ ଅଛନ୍ତି। His brother and sister, his uncles and aunts, they all seemed to be there. ତେଣୁ ସମସ୍ତେ ଏ ଜାଗାରେ ଅଛନ୍ତି। ସମସ୍ତଙ୍କର ଅବସ୍ଥା ବହୁତ ହି ଖରାପ ଅଛି। କାହାକୁ ଖାଇବାକୁ ମିଳୁନି, କାହାକୁ ରହିବାକୁ ନାହିଁ, ଏହି ପ୍ରକାର ଅବସ୍ଥାରେ ସମସ୍ତେ ପଡ଼ିଛନ୍ତି। ତ କ'ଣ କରିବ ସିଏ ଚିନ୍ତା କରିପାରିଲାନି। By the next morning, as he took in the desperate situation in the shelter, he decided to get a grip over himself. ତେଣୁ ତା ପରଦିନ ସକାଳୁ ସେ କ'ଣ କଲା? ଯେହେତୁ ଏଇଭଳି ଗୋଟେ ଡେସ୍ପରେଟ୍ ସିଚୁଏସନ୍ରେ ସମସ୍ତେ ଫସିକି ଅଛନ୍ତି, କେହି କିଛି କରିପାରୁନାହାନ୍ତି, ସେ ସେଲ୍ଟର ଭିତରେ ପଡ଼ି ରହିଛନ୍ତି, ତେଣୁ ସେ ଡିସାଇଡ଼୍ କଲା ଯେ ମୁଁ କିଛି କରିବି, ନିଜକୁ ହିଁ କିଛି କରିବାକୁ ପଡ଼ିବ। He sensed a deathly grief settling upon the 2500 or 2500 strong crowd in the shelter. ତେଣୁ ସେ ଦେଖିଲା ଯଦି ଡେଥଲି ଗ୍ରିଫ୍, କେହି ଲୋକଙ୍କର କିଏ ମରିଯାଇଛି କ'ଣ, ତ ସବୁଆଡ଼େ କେବଳ ଦୁଃଖ ହିଁ ଦୁଃଖ। ଏତେ ଦୁଃଖ ଭିତରେ ପାଖାପାଖି 2500 ଲୋକ ସେ କ୍ରାଉଡ଼୍ ଭିତରେ ଫସିକି ଅଛନ୍ତି। 86 lives are lost in the village. କିନ୍ତୁ ଗାଁର 86, 86 ଜଣ ଲୋକ କୁଆଡ଼େ ହଜି ଯାଇଛନ୍ତି ବା ହୁଏତ ମରିଯାଇଛନ୍ତି। All the 96 houses had been washed away. ତ 96ଟା ଘର ଏକଦମ ଧୋଇ ହେଇଯାଇଛି। It was their fourth day at the shelter. ଏମିତି କରି କରି ଏବେ 4 ଦିନ ହେଇଗଲାଣି ସେ ସେଲ୍ଟରରେ ସେମାନଙ୍କର ରହିବାର, କିନ୍ତୁ ଖାଇବା ପିଇବାର କୌଣସି ଠିକ୍ ଠିକଣା ନାହିଁ। So far they had survived on green coconuts. କେବଳ ଗ୍ରୀନ୍ କୋକୋନଟ୍, ସେ ପଇଡ଼ ପାଣି ପିଇକି, ତା ନାଳି ଖାଇକି ସେମାନେ ବଞ୍ଚିଛନ୍ତି। But there were too few to go around such a tumult of people. କିନ୍ତୁ ୟା ଭିତରୁ କିଛିଟା ଲୋକ ସେ ପାଖାପାଖିକୁ ଯାଇପାରୁଛନ୍ତି, କିନ୍ତୁ ପ୍ରାୟ ସେଥିରେ ସବୁ ଫସି ରହିଛନ୍ତି ଏଇଭଳି ଅବସ୍ଥାରେ। Prashant, all of 19 years, decided to step in as leader of his village if no one else did. ଯଦି କେହି କିଛି କରୁନାହାନ୍ତି, କେହି କିଛି କରିପାରୁନାହାନ୍ତି, ତାହେଲେ ତାକୁ ହିଁ କରିବାକୁ ପଡ଼ିବ। ମାତ୍ର 19 ବର୍ଷର ଏ ପିଲା ବର୍ତ୍ତମାନ ଚେଷ୍ଟା କଲା ଏବଂ ଡିସାଇଡ଼୍ କଲା ଯେ ସିଏ ହିଁ ବାହାରିବ ଆଉ ନିଜ ଗାଁର ଲିଡରସିପ୍ ନେବ, କାରଣ ନ କଲେ କିଛି ବି ହେଇପାରିବ ନାହିଁ। He organized a group of youths and elders to jointly pressurize the merchant once again to part with his rice. ତେଣୁ ସିଏ ବର୍ତ୍ତମାନ କିଛି ୟୁଥ୍, କିଛି ଯୁବକ ଆଉ କିଛି ବୁଢ଼ା ଲୋକଙ୍କୁ ଧରିକି ସେ ମିଶିକି ପ୍ରେସରାଇଜ୍ କରିବାକୁ ଚେଷ୍ଟା କଲେ ଏବଂ ପ୍ରେସରାଇଜ୍ କଲେ କାହାକୁ ନା ମର୍ଚେଣ୍ଟକୁ, ଯେ ସେ କିଛି ଚାଉଳ ଦେଲେ ଏମାନେ ଭାତ କରିକି ତାକୁ ଖାଇବେ ଏବଂ ବଞ୍ଚିବେ। This time the delegation succeeded and returned triumphantly, wading through the receding waters with food for the entire shelter. ତ କିନ୍ତୁ ଏଥର ମର୍ଚେଣ୍ଟ ରାଜି ହେଇଗଲା ଏବଂ ସେଇ ଡେଲିଗେସନ୍ ସକ୍ସିଡ଼ ହେବା ପରେ ସେମାନେ ରିଟର୍ଣ୍ଣ ଆସିଲେ ଟ୍ରାୟମ୍ଫାଣ୍ଟଲି, ଜିତିକି ଏବଂ ନିଜ ସହିତ ଚାଉଳ ମଧ୍ୟ ଧରିକି ଆସିଲେ, ଖାଦ୍ୟ ଧରିକି ଆସିଲେ ସେଇ ପାଣି ଭିତରେ ଫସିକି ଏଣ୍ଟାୟାର ସେଲ୍ଟର ପାଇଁ, ସବୁ ଲୋକଙ୍କ ପାଇଁ, ସେ 2500 ଲୋକଙ୍କ ପାଇଁ। No one cared that the rice was already rotting. ତ କିଛି ଫରକ ପଡ଼ୁନି, ରାଇସ୍ ରଟ୍ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା, ପୋକ ଲାଗିଯାଇଥିଲା, ହେଲେ ମଧ୍ୟ କିଛି ଫରକ ପଡ଼ୁନି, ଖାଇବା ତ ମିଳୁଛି। Branches from fallen trees were gathered to light a reluctant and slow fire on which to cook the rice. ତେଣୁ ଯେଉଁ ଡାଳ ଗୁଡ଼ା ପଡ଼ିଥିଲା ତାକୁ ଏକାଠି କରାଗଲା। ଅବଶ୍ୟ ସେଇଟା ଜଳିବାରେ ବହୁତ ସମୟ ନେଲା, କିନ୍ତୁ ସ୍ଲୋ ଫାୟାରରେ ସେ ଧୀରେ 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 କି ଭାତ ରନ୍ଧାଗଲା। For the first time in 4 days, the survivors at the cyclone shelter Were able to fill their bellies. କିନ୍ତୁ 4 ଦିନ ଭିତରେ ପ୍ରଥମ ଥର ପାଇଁ ସେ ସର୍ଭାଇଭର ମାନେ ବର୍ତ୍ତମାନ କିଛି ଖାଇବାକୁ ପାଇଲେ, ତାଙ୍କ ପେଟକୁ କିଛି ପଡ଼ିଲା ଦାନା। So his next task was to organize a team of youth volunteers to clean the shelter of filth, urine, vomit, and floating carcasses and to tend to the wounds and fractures of the many who had been injured. ତେଣୁ ତା ପର କାମ ତାର ଇଏ ରହିଲା ଯେ ସେ କିଛି ଯୁବକମାନଙ୍କୁ ନେଇକି ସେ ସେଲ୍ଟରକୁ ସଫା କରିବ, କାରଣ ସେଠି ଲୋକମାନେ ୟୁରିନ୍ କରୁଛନ୍ତି, ଫିଲ୍ଦି ହେଇଯାଇଛି ସେ ଜାଗା, ବହୁତ ମଇଳା ହେଇଛି, କିଏ ବାନ୍ତି କରୁଛି, କିଏ କାର୍କାସେସ୍ ଗୁଡ଼ା, ଡେଡ଼୍ ବଡ଼ି ଗୁଡ଼ା କିଛି ଭାସୁଛି। ତେଣୁ ଏଇସବୁ ଜିନିଷ ଗୁଡ଼ାକୁ ସଫା କରିବାକୁ ପଡ଼ିବ। ତେଣୁ ସଫା କଲା। ଆଉ ଯେଉଁ ୱାଉଣ୍ଡସ୍ ଅଫ୍ ଫ୍ରାକ୍ଚର୍ ଯେଉଁମାନଙ୍କୁ, ତାଙ୍କ ଯେଉଁମାନେ ଇଞ୍ଜର୍ଡ଼ ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ସେ ତାର ସେବା କଲା। ସେଥିରେ କିଛି ଅଏଣ୍ଟମେଣ୍ଟସ୍ ବଗେରା ଏଇସବୁ ଜିନିଷ ଗୁଡ଼ା ମଧ୍ୟ ଲଗେଇଲା। On the fifth day, fifth day ଦିନ କ'ଣ ହେଲା ତାପରେ ଆମେ ଦେଖିବା।